ବିଦ୍ୟା ନିକେତନ ପବ୍ଲିକ ସ୍କୁଲ ଗୁଣୁପୁର ଠାରେ ବନ ମହୋତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ଅଶ୍ୱିନ କୁମାର ଗମାଙ୍ଗ ଯୋଗ ଦେଇଥିଲେ। ବନାଞ୍ଚଳ ଅଧିକାରୀ ଶ୍ରୀ ରଞ୍ଜନ କୁମାର ମହାନ୍ତି, ବିଦ୍ୟାନିକେତନର ଶିକ୍ଷକ ଓ ଶିକ୍ଷୟିତ୍ରୀ, ବନ ବିଭାଗର ସମସ୍ତ କର୍ମଚାରୀ ଉପସ୍ଥିତ ରହିଥିଲେ। ବନ ସୁରକ୍ଷା ଓ ବୃକ୍ଷରୋପଣ ଉପରେ ଆଲୋକପାତ କରି ବଉଳ, ନିମ୍ବ, ଅଁଳା, କରଞ୍ଜ ଆଦି ବୃକ୍ଷରୋପଣ କରାଯାଇଥିଲା। ଗୁଣପୁରରୁ ସୂର୍ଯ୍ୟ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।